ସ୍ୱାଭିମାନୀ ମାଟିରେ ସମ୍ମାନ ଲଢ଼େଇ। କିଏ ବିଜୟ ପାଇଁ ଲଢୁଛି ତ କିଏ ଗଡ଼ ବଞ୍ଚେଇବାକୁ ଲଢୁଛି, ଆଉ କିଏ ଲଢୁଛି କେବଳ ନିଜ ରାଗ ସୁଝାଇବାକୁ। ପ୍ରଚାରରେ ଉଠୁଛି ପଡୁଛି ଧାମନଗର। ସମସ୍ତଙ୍କ ନଜର ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ। ସୋସିଆଲ ମିଡିଆରେ କୋହଭରା ପୋଷ୍ଟ କରି ଅନୁକମ୍ପା ସାଉଁଟୁଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିଜେଡିରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢୁଥିବା ରାଜେନ୍ଦ୍ର ଦାସ ବି ଲଢୁଛନ୍ତି ସୋସିଆଲ ମିଡିଆରେ। ଷ୍ଟାର କ୍ୟାମ୍ପେନର ତାଲିକା ଦେଇ ଲୋକଙ୍କ ପାଖରେ ଭିନ୍ନ ଚେହେରା ଦେଖାଇବାରେ ହେଳା କରୁନାହାନ୍ତି ରାଜୁ। କିନ୍ତୁ ଅସଲରେ ସମର୍ଥନ ଗୋଟାଉଛି ବିଜୁ ଜନତା ଦଳ। ଗ୍ରାଉଣ୍ଡରେ ଲଢୁଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ସାଧାରଣ ଗୃହିଣୀରୁ ବ୍ଲକ ଅଧ୍ୟକ୍ଷା ହୋଇପାରିଥିବା ଅବନ୍ତୀ ଏବେ ବିଧାୟିକା ପ୍ରାର୍ଥୀ। ମହିଳା ଭାବେ ଅନୁକମ୍ପା ପାଇବା ସହ ଅବନ୍ତୀଙ୍କୁ ମିଳିଛି ଜନସମର୍ଥନ। ଲାଗୁଥିଲା ବରିଷ୍ଠ ବିଜେପି ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ହେବ ଅନୁକମ୍ପା ବର୍ଷା। କିନ୍ତୁ ମଇଦାନ ଗରମ ହେବା ପରେ ଏବେ ଅନୁକମ୍ପା ଉଭାନ ହୋଇଯାଇଛି। ସମ୍ମାନ ସ୍ୱାଭିମାନ ଲଢ଼େଇରେ ଅନୁକମ୍ପା ସିନା ସୋସିଆଲ ମିଡିଆରେ ମିଳୁଛି, କିନ୍ତୁ ଅସଲରେ ଅନୁକମ୍ପା ପ୍ରଭାବ ଶୂନ୍ୟ। ଠିକ୍ ସେମିତି ମିଡିଆ ଓ ସୋସିଆଲ ମିଡିଆରେ ରାଜୁ ଦାସଙ୍କୁ ଗଛରେ ଚଢ଼ାଇ ଦିଆଗଲା। ଲାଗିଲା ରାଜୁ ବୋଧହୁଏ ଖେଳ ବଦଳାଇ ଦେବେ। କିନ୍ତୁ ଯେତିକି ଲୋକ ସେଦିନ ରାଜୁଙ୍କ ସହ ନାମାଙ୍କନ ପାଇଁ ଯାଇଥିଲେ, ସେତିକି ଲୋକ ଏବେ ପ୍ରଚାର ପାଇଁ ନାହାନ୍ତି। ତେଣୁ ରାଜୁ ଯେ ଜିତିବେ ସେ ଆଶା ବି ନାହିଁ କି ବହୁତ ଗୁଡ଼ାଏ ଭୋଟ ନେଇ ବିଜେଡିକୁ ହରାଇଦେବେ ସେ ସମ୍ଭାବନା ବି ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଗଲା ଜିଲ୍ଲା ପରିଷଦ ନିର୍ବାଚନରେ 30,000ରୁ ଅଧିକ ଭୋଟ ନେଇଛି ବିଜେଡି। ବିଜେପିକୁ ଧୂଳି ଚଟାଇ ଦେଇଛି। ବିଷ୍ଣୁ ସେଠୀ ବିଧାୟକ ଥାଇ ବି ବିଜେଡି ଉଭୟ ଧାମନଗର ଓ ତିହିଡ଼ି ବ୍ଲକ ଦଖଲ କରିଥିଲା। ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନ ଦେଖି ଭୋଟ ଦେଉଥିବା ଲୋକେ 2019ରେ ରାଜୁଙ୍କୁ ବରଖାସ୍ତ କରିଥିଲେ। ହେଲେ ଏବେ ଅବନ୍ତୀ ଦାସଙ୍କ ଭଳି ଜଣେ ମହିଳା ପ୍ରତିନିଧିଙ୍କୁ ବିଧାନସଭା ପଠାଇବେ ବୋଲି ଟୁପୁରୁ ଟାପୁର ହେଲେଣି। ମୋଟାମୋଟି କହିବାକୁ ଗଲେ ଧାମନଗରରେ ଅବନ୍ତୀଙ୍କ ପଲା ଭାରି ରହିଛି, ଯାହା ଆଗାମୀ ଫଳାଫଳର ପୂର୍ବାଭାସ ବୋଲି କୁହାଯାଇପାରେ। Bureau input, Sadhika news.